ତ hello guys, welcome back to my new vlog. ତ ଫାଇନାଲି ବ୍ଲଗ୍ କହୁଛି, ଲଭ୍ ଷ୍ଟୋରି ଭିଡ଼ିଓ। ଫାଇନାଲି ଆମେ ପଳେଇ ଆସିଛୁ ଲଭ୍ ଷ୍ଟୋରି ଭିଡ଼ିଓ ପାଇଁ। ତୁମେମାନେ କାଲିକା ବ୍ଲଗ୍ରେ ଦେଖିଥିବ ଲଭ୍ ଷ୍ଟୋରି ଭିଡ଼ିଓ ସୁଟିଂ କରିଦେଉଛୁ ବୋଲି। ଆଉ ଗରମ ମାନେ ଅଲଗା ରେଟ୍ ରହୁଛି, ଝାଳ ଫାଳ ବହୁଛି। ଆଉ ତୁମମାନଙ୍କର ମାନେ ଭିଡ଼ିଓରେ ଯେଉଁ ଆମର ପଚାରିଥିଲ ଯେଉଁ କ୍ୱେଶ୍ଚନ୍, ସେଗୁଡ଼ାକ ମୁଁ ମାନେ ଇଏ କରିନାହିଁ। ମୁଁ ମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଡିଟେଲ୍ ସବୁ କହିଦେଉଛି। ମୋ ନାଁ ହେଲା ଶଙ୍କର୍ଷଣ ନାୟକ। ତୋ ନାଁ କ'ଣ?
ମୋ ନାଁ ହେଉଛି ସଂଯୁକ୍ତା।
ବଡ଼ ଜୋର ଶୁଭୁ ନାହିଁ।
ମୋ ନାଁ ହେଉଛି ସଂଯୁକ୍ତା ପାଣିଗ୍ରାହୀ। କାହିଁକି ନା ମୋର ଏଠି ହେବନି ନାୟକ, ଆମର ପାଣିଗ୍ରାହୀ ରହିବ।
ଆଉ ତାହେଲେ ତା ନାଁ ସଂଯୁକ୍ତା ପାଣିଗ୍ରାହୀ, ମୋ ନାଁ ଶଙ୍କର୍ଷଣ ନାୟକ। ଆଉ ଆମ ଘର ହେଲା ବାଲେଶ୍ୱର, ମାନେ ଆମର ମାର୍କଣା ହେଲା। ଆମ ଘର ମାର୍କଣା ପାଖର।
ଆମର ହେଉଛି ଜିଲ୍ଲା ବାଲେଶ୍ୱର।
ମାର୍କଣା ଜିଲ୍ଲା ବାଲେଶ୍ୱର। ଆଉ ମାନେ ମାର୍କଣା କତରୁ ଆମ ଘର 5 କିଲୋମିଟର ଦୂର। ଆଉ ହେଉଛି ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ହେଲା। ଆଉ ତମ ଆଉ କ'ଣ କନି, ଆମ ଦୁଇ ଜଣଙ୍କ ଏଜ୍ ହେଲା, ମୋର ହେଉଛି 19 ପ୍ଲସ୍, ତାର 18 ପ୍ଲସ୍ ହେଲା। ଆଉ ହେଉଛି ଆମ ଦୁଇ ଜଣଙ୍କ ଲଭ୍ ହେଇଲା, ମାନେ ଲଭ୍ ହେଲାଣି 2 ବର୍ଷ ହେଲାଣି, 2022ର।
ନା, ଏଇଟାକୁ ଲଗେଇ 3 ବର୍ଷ ହେଇଗଲା।
3 ବର୍ଷ ଏଇଟା ହେଇଗଲାଣି ଆମ ଲଭ୍ ଷ୍ଟୋରି ଲଭ୍। ଆଉ ହେଉଛି କ'ଣ କହିବା, ଫାଷ୍ଟ ହେଲା ଆକ୍ଚୁଆଲି ମୁଁ ତାକୁ ଦେଖିଥିଲି, ମୁଁ ଯାଇଥିଲି ଭିଡ଼ିଓ ଫାଷ୍ଟ ଗୋଟେ ଲଭ୍ ଷ୍ଟୋରି ଭିଡ଼ିଓ ଗୋଟେ ଆସିଥିଲା, ଭଲସେ ହେଇନଥିଲା, ସେଇଟା ତୁମେମାନେ ଦେଖିଥିବ। ମୁଁ ଯାଇଥିଲି ଗୋଟେ ଜାଗାକୁ ମାନେ ବସିବା ପାଇଁ, ମାନେ ବିଲର ଛୁଆ ଯାଇଲେ ଛେଳି ମେଳି ନେଇ ଯାଆନ୍ତି ନା ଖରାଦିନିଆ, ଏଇ ଦିନ ମାନେ କଲେଜ ଟାଇମ୍ର। ଆଉ ମୁଁ ଯାଉ, ମୁଁ କଲେଜ ସବୁଦିନ ପଳେଇ ଯାଉଥିଲି, ମୁଁ ୟାକୁ ଦେଖିତେ ପାଉଥିଲି। ଆଉ ମୁଁ ଦିନେ କଲେଜ ଯାଇନଥିଲି, ସେଠି ଯାଇ ବସିଲା ବେଳେ ୟାକୁ ଦେଖିନି। ଦେଖିଲା ପରେ ୟା ସାଙ୍ଗରେ ଆଉ ଗୋଟେ ଝିଅଟେ ଯାଉଥିଲା, ସେ ହେଲା ମୋ ସାଙ୍ଗ ହେଲା। ମୁଁ ତାକୁ ଚିହ୍ନିଛି, ମୁଁ ୟାକୁ ଜାଣିନଥିଲି ଇଏ ଅଛି ବୋଲି, ଗୋଟେ ଏତେ ସୁନ୍ଦର ଝିଅଟେ ସେପଟେ ଅଛି ବୋଲି। ମୁଁ କାହାକୁ ଦେଖିବା ପାଇଁ ପାଇନି। ହେଲେ ମାନେ ଏତେ ସୁନ୍ଦର ଝିଅଟା ଗୋଟେ କିଏ? ତାପରେ ୟା ସାଙ୍ଗ ସହିତ ମୁଁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ଜାଣିବା ପାଇଁ ପାଇନି କି ମାନେ ୟାଙ୍କ ଘର ବାଡୁଳି ବୋଲି ହେଲା। ତାପରେ ତା ସାଙ୍ଗଟାକୁ ଯେଉଁ ଇଏ ତା ନାଁ ଧରିବାନି, ତା ନାଁ ସେ ଛୁଆ ଆମ ସହିତ କଥା ହେଉନାହାନ୍ତି, ତା ନାଁ ଧରିବାନି। ସେ ପୁଣି କହେ ଆମ ନାଁ କାହିଁ ତମେ କହିଲ ବ୍ଲଗ୍ର ହେଲା। ଆଉ ହେଉଛି ମୁଁ ଏକ ଦେଖିବା ପାଇଁ ପାଇନି। ତାପରେ ମୁଁ କହିନି କେମିତି ପଟେଇମି, କେମିତି ପଟେଇମି? ୟା ଭାଇ ଗୋଟେ ହେବ, ତାକୁ ମୁଁ କହିନି, ମୁଁ ଜାଣିନାହିଁ ସେ ତା ଭାଇ ବୋଲି। କହିନି ଝିଅଟା ନମ୍ବର ମୋତେ ଦେଇପାରିବ ନା? ସେ କହିଲା ଇଏ ମୋ ଦାଦା ଦାଦା କକା ଝିଅ ହେବ କହିକି ଏଇଟା ଦେଲାନି ମୋତେ ହେଲା।
କକା ଝିଅ।
ଦେଲାନି ଯେମିତି, ତାପରେ ମୁଁ ଚେଷ୍ଟା କନି। ଆଉ ମୋତେ ଆଉ ଗୋଟେ ଛୁଆଟେ କହିଲା ତୁ ପଟେଇ ପାରିବୁନି ତାକୁ। ମୁଁ ହଉ ଠିକ୍ ଅଛି। ଆଉ ତାପରେ ହେଉଛି ୟାକୁ ଅଜିତ ଯେଉଁ ନା ଅଜିତ, ସେ କହିଲା ସେ ତ ଅନଉ ନାହିଁ, ସେ ତୋତେ କେମିତି ପଟିବ? ତାପରେ ଏଇଟା କହିଲା। କହିଲା ପରେ ମୁଁ ହେଉଛି ଏକୁ ଦିନେ ମାନେ ସବୁଦିନ ଦେଖେ, କଲେଜ ଛୁଟିକି ଆସିବ, ମୁଁ ଯାଇ ତାକୁ ଦେଖିମି। ସେ ଦେଖିଲା ଅନେଇବନି ମୋତେ, ତଳୁ ମୁହଁ କରିକି ବଇଛି ଦେଖ, ଅନେଇବନି ମୋତେ କୋଉଦିନ ବି। ଆଉ ହେଉଛି ମୁଁ ଇନଷ୍ଟାଗ୍ରାମରେ ମେସେଜ୍ କମେଣ୍ଟ କରିମି, ସେ ଦେଖିଲା କିଛି ରିପ୍ଲାଏ ଦେବନି। ଥରେ ତା ବାର୍ଥଡ଼େର ମେନସନ୍ କରିନି ନା, ତା ପୂର୍ବରୁ ତୋତେ ମେସେଜ୍ କରିଥିଲି ଯେଉଁ କହିଲୁ କିଏ ତମେ, ତାକୁ କହିନି। ସେ କହିଲା କିଏ ତମେ କ'ଣ ଜାଣିନାହିଁ ଏର। ମୁଁ ତାକୁ କହିନି ମୁଁ ଆମ ଘର ବରି ଏଇଟା କହିନି ତାକୁ। ତାପରେ ସେ କହିଲା ହେଉଛି, ତାପରେ ଚିହ୍ନିଲା। ତାପରେ ମୋ ଭିଡ଼ିଓ ସବୁ, ମୋ ଭିଡ଼ିଓ ଇଏ ସାଙ୍ଗ ଗୋଟେ ମେନସନ୍ କଲେ, ମୁଁ ବି ତାର ଜନ୍ମଦିନର ବର୍ଥଡ଼େ ମେନସନ୍ କରିଥିଲି। ସେବେଠୁ ଚିହ୍ନା ହେଲା, ସାଙ୍ଗ ହିସାବରେ କଥା ହେଲୁ। ମୁଁ ୟା ଡିଟେଲ୍ ନେଉଥିଲି, କାହାକୁ ଭଲ ପାଉଥିଲା ନ ପାଉଥିଲା, ଏରା ସବୁ ମାନେ ଭଲ ଝିଅଟି କ'ଣ ସବୁ ବୁଝାବୁଝି କରୁଥିଲି। ତା ସାଙ୍ଗକୁ ପଚାରିନି, ସେ ସାଙ୍ଗ ମନା କଲା। ତା ସାଙ୍ଗକୁ ଭଉଣୀ ବନେଇ ଦେଇଥିଲି। ୟା ସାଙ୍ଗକୁ ବନେଇ ଦେଲା ପରେ ସିଏ ହେଉଛି କ'ଣ କଲା, ୟାକୁ ମୁଁ ମାନେ ମୁଁ ତାକୁ କହିନି ୟାକୁ କହିବା ପାଇଁ ହେଲା। ଇଏ ହେଉଛି ମୁଁ ୟାକୁ କହିବା ପୂର୍ବରୁ ନା ତାକୁ କହିଥିଲି କହିବା ପାଇଁ, ସିଏ ଦେଖିଲା କହିନାହିଁ। କହିନାହିଁ, ମୁଁ ତା ପୂର୍ବରୁ କହିଦେନି, ଡାଇରେକ୍ଟ ମନା କରିଦେଲା ସିଧା ସିଧା। ତାପରେ ମନା କରିଦେଲା ପରେ ମୁଁ ୟା ସାଙ୍ଗ କତିକି ଫୋନ୍ କଲି। ନା ନମ୍ବର ଥିଲାନି, ମେସେଜ୍ କରିଥିଲି ଇନଷ୍ଟାଗ୍ରାମରେ। ମେସେଜ୍ କଲା ପରେ ସିଏ ହେଉଛି କହିଲା ହଁ ମୁଁ କହୁଛି ରହ। ତାପରେ କହିକି ତା ସହିତ ମୋତେ ନମ୍ବର, ଇଏ ଦୁଇ ଜଣ, ସିଏ ଇଏ ଦୁଇ ଜଣ କଥା ହେଇଛନ୍ତି, ଇଏ ତାକୁ ହଁ କହିଦେଇଛି ହେଲା। କହିଦେଇ ମୋତେ ନମ୍ବର ମାଗିଲେ। ନମ୍ବର ମାଗିଲା ବେଳକୁ ମୋ ଛାତି ଧକ ଧକ କରି, ଖରା ଦିନିଆ ମୁଁ ଶୋଇଥିଲି। ଆଉ ଯେମିତି ନମ୍ବର ମାନେ ମେସେଜ୍ କରିନି, ନମ୍ବର ମାଗିଦେଲା ଭାଇ, ମୁଁ ଉଠିକି ଯାଇକି ପଦା ସିଧା ମୋ ପଡ଼ିଆରେ ଯାଇକି, ଖରାଟାରେ ଯାଇକି ପଡ଼ିଆରେ ଯାଇକି। ତାପରେ କ'ଣ ହେଲା କନି?
କାହିଁକି ତମେ ପଦା ଉପରେ ଯାଇଥିଲ ସେଟା କହୁନ।
ମାନେ ମୁଁ ଡରିଗନି, ମୁଁ କହିନି ଗାଳି ଦେବେ କି ଦୁଇ ଜଣ ମିଶିକି ଦି ନମ୍ବର ନେଇ ସାରିଲା ପରେ ଭାବିକି। ତାପରେ ମୁଁ କ'ଣ କନି, ଦେଇଦେନି। ଆଉ ତାପରେ ଦେଇଦେଲା ପରେ କହିଲା ନା ଭାଇ ମୁଁ ତୁମକୁ ଗାଳି ଦେବି ନା। ୟା ସାଙ୍ଗ ଯେ ସେ ମୋତେ ଭାଇ କରିଥିଲା, ମୁଁ ତାକୁ ଭଉଣୀ କରିଥିଲି, ସିଏ ମୋ ସହିତ ଆମ ସହିତ କଥା ହେଉନି ହେଲା। ତାପରେ ଆମେ ଦୁଇ ଜଣ ହେଉଛି ମୁଁ ନମ୍ବର ଦେନି। ତାପରେ ମୋତେ କଲ୍ କରି କହିଲା, ସିଏ ମୋତେ କହିଲା, ଇଏ ତାକୁ କହିଛି, କହିଲା କାହାରି କହିବନି। ମୁଁ କହିଲି ହଉ ଠିକ୍ ଅଛି, କାହାରି କହିବିନି କହିକି ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ମୋତେ ସେ କଲ୍ କଲା ଇଏ। ମୁଁ ୟାକୁ କଲ୍ କରିନି, ସିଏ ମୋତେ କହିଲା ଭାଇ ତୁମେ କଲ୍ କର। ମୁଁ କଲ୍ କଲି, ମୁଁ କହିଲି ତୁମ ଘର ଲୋକ କିଏ ଉଠେଇଥିବ? କହିଲା ନା, ତା ପର୍ସନାଲ୍ ନମ୍ବର ସିଏ ଉଠେଇବ। ମୁଁ ଇଏ ଉଠେଇଲା ଯେମିତି କଥା ହେନି। ତାପରେ ଇଏ ମୋତେ କହିଲା କି ତୁ ମାନେ ତୁମେ କାହାରି କହିବନି କହିନି। ତା ପରଦିନ ସକାଳୁ ଶୁଣିଲା ବେଳକୁ ତାଙ୍କ କଲେଜ ସାର୍ ହାଲା କରିଦେଇଛି, ନିଜେ କହିଦେଇଛି।
ମୁଁ କାହିଁ କହିବି?
ଆଉ ସେ ଜାଣିଲେ କେମିତି?
ସିଏ ସବୁ ଜାଣିଲେ ଆପେ ଆପେ।
ଆପେ ଆପେ କିଛି ତ ଜଣା ପଡ଼ିବନି। ତୁ ହିଁ କହିଛୁ।
ନା, ମୁଁ କହିନି।
ଆଉ ତେଣୁ ସେ ଜାଣିଲେ କେମିତି କହ?
ସେ ଜାଣିଲେ କେମିତି? ଆଜିକାଲି କଥାଟା ମାନେ ଜାଣିଛ ନା, ଛୁଆ ଉଡ଼ିଗଲେ କୁଆ ଉଡ଼ିଗଲା।
ଛୁଆଟେ ଉଡ଼ିଲେ ଛୁଆଟେ ଉଡ଼ିଗଲା, ଛୁଆ ଉଡ଼ିଗଲେ କୁଆ ଉଡ଼ିଗଲା ନୁହେଁ।
ଆକ୍ଚୁଆଲି ମୋବାଇଲଟା ରଖିତେ ସୁବିଧା ହେଉନି, ଖାଲି ହଲୁଛି। ଆଉ ଏମିତି ଚାଲିଲା। ତାପରେ ଏମିତି ତ ଷ୍ଟାର୍ଟ ହେଇଲା ଲଭ୍ ଷ୍ଟୋରି। ତାପରେ ଏଇ ଯାଇତେ ତ ବୁଲାବୁଲି, ଆମେ ସାଙ୍ଗ ହେଇକି ସବୁ ବୁଲାବୁଲି କରତେ ଚାରିଆଡ଼େ ଗଲୁ। ମୁଁ ଆକ୍ଚୁଆଲି କୁଆଡ଼େ ଯାଏନି ବୁଲାବୁଲି କରତେ, ଏମାନେ ଏଇ ଡାକି ବୋଲି ମୁଁ ଯାଏ। ଆଉ ଚାରିଆଡ଼େ ବୁଲାବୁଲି କଲୁ। ତାପରେ ଆମ ଘର ଲୋକ ଜାଣିଲେ କେମିତି ଜାଣିଛ? ଦିନେ ଆମେ ବକ୍ରେଶ୍ୱର ବୋଲି ଗୋଟେ ଜାଗା ଅଛି, ସେ ଜାଗାକୁ ମୁଁ ଯାଇନାହିଁ, ବ୍ଲଗ୍ କେବେ କରିନାହିଁ ସେ ଜାଗାର। ସେ ଜାଗା ଦିନେ ଯିବା। ଆଉ ସେଇ ଜାଗାକୁ ଆମେ ଯାଇଥିଲୁ ବୁଲିବା ପାଇଁ। ସେଦିନ ୟାର ମୋର ଗୋଟେ ଫଟୋ ଅଛି, ଏଇ ଫଟୋଟା ଦେଖ। ଏଇ ଫଟୋଟା ଷ୍ଟାଟସ୍ ଦେଇ ଦେଇଥିନି, ମାଇ ୱାଇଫ୍ ଲେଖି ଦେଇଥିନି ହେଲା। ମୋ ନାନୀକି ମୁଁ ସମସ୍ତେ
ମାଇ ୱାଇଫ୍ ନା ମାଇ ଫାଇଭ୍ ଲାଇନ୍?
ମୁଁ ଲେଖିଥିନି ମାଇ
ମାଇ ଫାଇଭ୍ ଲାଇନ୍ ଲେଖିଥିଲ ତମେ।
କଣ୍ଟ୍ରୋଲ।
ହଁ, ସେଇଟା କିଛି ବୁଝିପାରୁନି। ତ ମାଇ ୱାଇଫ୍ ଲେଖିଥିନି ମୁଁ ହେଉଛି। ୱାଇଫ୍ ଲେଖିଲା ପରେ ମାଇ ଲାଇଫ୍ ଲାଇନ୍ ଲେଖିଥିନି ମୁଁ।
ଆଉ ତମେ କହିଲ ୱାଇଫ୍, ମୁଁ ପା କହିନି ମାଇ ଲାଇଫ୍ ଲାଇନ୍।
ଲାଇଫ୍ ଲାଇନ୍ ଗଲା, ଫାଇଭ୍ ଲାଇନ୍ ଗଲୁ।
ଫାଇଭ୍ ଲାଇନ୍ ତ ମୁଁ କହିଛି, ଲାଇଫ୍ ଲାଇନ୍ ଲେଖିଛ ତମେ।
ହଁ, ଲାଇଫ୍ ଲାଇନ୍ ଲେଖିଥିନି। ତାପରେ ହେଉଛି ସମସ୍ତଙ୍କୁ ପ୍ରାଇଭେଟ୍ କରିଛି, ମୋ ନାନୀକି ପ୍ରାଇଭେଟ୍ କରିନି। ତାର FM WhatsApp ମୁଁ ପ୍ରାଇଭେଟ୍ କରିନି, ଡିଲିଟ୍ ମାରିଦେନି। ଆଉ ଡିଲିଟ୍ ମାରିଦେଲା, ସିଏ ରଖିଦେଇଛି। ତାର FM WhatsApp ଥିଲା, ସେ ରଖିଦେଇଛି। ରଖିଦେଇ ମୋ ଘର କତିକି ଛାଡ଼ିଦେଲା ସେଦିନ। ଇଏ ୟାର ମୋର ସେଦିନ ପୁଣି ଯାଇଛୁ ସେଇ ଜାଗାକୁ ବୁଲିବା ପାଇଁ। ଆଉ ମୋ
ମାର୍କୋଣା ଷ୍ଟେସନ ଯାଇଥିଲେ?
ନା, ମୁଁ ସେଦିନ ଡ୍ରେସ୍ କିଣିତେ ଗନି। ତାପରେ ତୋର ମୋର କେଶବ ଯେଉଁ ଆମେ ଯାଇକି ତୋତେ ଫୋନ୍ କଲୁ, ଯେଉଁ ତମେ ଅଧା ବାଟରେ ଗଲ, କେଶବ ଯେଉଁ ଥିଲା ସେ ମରିଗଲା। ତାର ମୋର ଆଉ ଇଏ ଆଉ ୟା ସାଙ୍ଗ ଦୁଇଟା ଯାଉଥିଲୁ ସେଇଠିକି। ତାପରେ ଗଲାବେଳକୁ ସେ ରାସ୍ତାଘାଟର ମୋ ଘର କତିକି ମୋତେ ଫୋନ୍ ଆଇଲା, ଆଉ କେଉଁଠି ଯାଉଛୁ? ମୁଁ କହିନି ମୁଁ ଯାଉଛି ମାର୍କଣା। ତାପରେ କହିଲେ ଚଟ ଘରକୁ ଆ, ତୁ କ'ଣ ମାଇ ଲାଇଫ୍ ଲାଇନ୍ ପାଇପ୍ ଲାଇନ୍ ପକେଇଲୁଣି, ସବୁ ଆଇଲେ।
ଫାଇଭ୍ ଲାଇନ୍।
ମା ଫୋନ୍ କରି ମୋତେ କହିଲା, ଭାଇ ମୋ କଲିଜା ତ ଧକ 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 ଧକ। ତାପରେ ସେଦିନ କହିଲା ସବୁ ଆଇଲେଣି ଘର କତିକି ଆ, ତ ପାଇପ୍ ଲାଇନ୍ ଇଏ ସିଏ କ'ଣ ମୋତେ ଏଇଟା କହିଲା। ତାପରେ ମୁଁ କହିନି ହଉ ଠିକ୍ ଅଛି। ଆଉ ମୁଁ କହିନି ନା, ସେ କେହି କେହି ନୁହେଁ, ଇଏ ସେ ଏଡ଼ିଟିଂ କରିଛି, ମିଛରେ ତାକୁ କହି ପକେଇଦେନି। ମୋ ମା ତଥାପି ବିଶ୍ୱାସ କଲାନି। ଆଉ ଜଣେ ଆସିକି ଅନେଇକି ପଳେଇ ଯାଉଛି ଆମ ଝିଅ। ମୋ ମା ବିଶ୍ୱାସ କଲାନି, କହିଲା ନା ମୋ ପୁଅ ଏମିତି ନୁହେଁ ସେମିତି ନୁହେଁ, ଏଇଟା କହିଲା। କହିଲା ପରେ ହେଉଛି ତାକୁ ଦେଖିବା ପାଇଁ ପାଇନୁ କି ମାନେ। ତାପରେ ପଚାରିଲେ ମୋତେ, ମୁଁ ମନା କଲି। ସେଇଦିନ କ'ଣ ହେଇଛି କହନି, ମୁଁ ଯେଉଁ ବୁଲିକି ଆଉଛୁ ସାଙ୍ଗ ହେଇକି ସବୁ ଆଉଛୁ। ହଁ।
ଯାତ୍ରା ଚାଲିଛି।
ହଁ।
ପଇସା ପାଇଲୁ ନା?
ହଁ।
ପଇସା ପାଇଲୁ ନା?
ହୁଁ। ତମ ଭିଡ଼ିଓ ଉଠେଇ ତମେ ଯାଇ ଦେଖିବ। ତମ ଭିଡ଼ିଓ କରିଦେଇଛି, ତମେ ଯାଇ ଦେଖିବ। ସେଇଟା କରିଦେଇଛି, କାଲିକି ଦେଖିବ।
ପୁଅର ଆଜି ପୁଅ ମୋବାଇଲ ବାହାରି ପଡ଼ିବ।
ଆଜି ନୁହେଁ, କାଲିକି ବାହାରିବ, କାଲି 1 ବେଳକୁ।
ଏଇ ତ ପୁଅ କରୁଛି, ମୋର ଭିଡ଼ିଓ କରୁଛି।
ହଁ, ତମ ଭିଡ଼ିଓ ଯିବ ପଡ଼ିବ, ଦେଖିବ।
ତ ଦଉଛି ଆଇଡି ନମ୍ବରଟା ଦଉଛି।
ହଁ।
SS Nayak blog ମାରିଦବ, ବାହାରି ପଡ଼ିବ।
SS Nayak blog କରିଦେବ, ମାରିଦେବ, ବାହାରି ସେ ମୋବାଇଲ ସର୍ଚ୍ଚ ମାରିଦେବ।
ହଁ।
ଦଉନ, କରିଦବ।
ମୋର ନୁହେଁ, ମୋର ବଡ଼ ମୋବାଇଲ କି? ମୋର ତିନିଟା ମୋବାଇଲ ଅଛି ଘର ପାଖରେ ସବୁ।
ତମ ପୁଅ ମୋବାଇଲ। ତ ଗାଇସ୍, ଫାଇନାଲି ଆମର ଟିକେ ଗୋଟେ ମୋ ମାମୁଁ ଜଣେ ହେବେ ଆସିଥିଲେ। ଆଉ ଆମେ ଜାଣିନା, ଆମେ ଅନେଇଲା ବେଳକୁ ପଛପଟରେ ସେ ଆସିକି ଛିଡ଼ା ହେଇଛନ୍ତି। ଆଉ ଚାଲ ଏବେ ଷ୍ଟାର୍ଟ କରିବା। କେଉଁଠି ରହିଥିଲେ?
କ'ଣ ଯାଇଥିଲେ ଦେଖା କରିବା ପାଇଁ?
ବୁଲିବା ପାଇଁ ଯେଉଁ ହଁ, ସେଦିନ କ'ଣ ହେଇଛି, ଆମେ ସାଙ୍ଗ ହେଇକି ବୁଲିକି ଆସୁଥିଲୁ।
ମାଆଙ୍କେ କହିଲେ କି।
ଆଉ ଜଣେ ସେଠି ହେଇ ଶୁଣୁଛି, ମଜା ଲାଗୁଛି। ହଁ, ଆମେ ସେଦିନ ସାଙ୍ଗ ହେଇକି ସବୁ ବୁଲିକି ଆଇନୁ। କେଶବ ବି ମୋ ସାଙ୍ଗରେ ହେଲା। ଆମେ ସାଙ୍ଗରେ ବୁଲିକି ଆଇଲା ପରେ ଇଏ ହେଉଛି କ'ଣ ହେଇଛି କହନି, ସେଇ ସମୟରେ ମୁଁ ତାକୁ କହିନି, ମୁଁ ମା ଛିଡ଼ା ହେଇଛି, ତୁ ଅନେଇବୁନି, ପଳେଇଯିବୁ। ମୁଁ କହିଦେଇ ଯାଇଛି। ଝିଅ ଥିଲା, ଆମ ଝିଅ ଥିଲା, ମା, ମୁଁ, ଆମ ଭଉଣୀ ଯାହା ଥିଲା ଯିଏ ହୁଁ, ଇଏ ତାର ମୁଁ ତାକୁ ମନା କରିନି, ସେ ତାର ରାଣ୍ଡମ୍ ବୁଲି ବୁଲି ଅନେଇ ଯାଉଛି।
ମୁଁ ପଛପଟେ ବୁଲି ବୁଲି ଗନି।
ଏମାନେ ଡାଉଟ୍ କରି ଜାଣିଦେଲେ କି ଏଇ ଝିଅ ବୋଲି। ମୁଁ କହିଲି ନା, ଇଏ ବା ଆମ ସୁଖ ସାଙ୍ଗରେ ଆସେ ଟ୍ୟୁସନ୍ ନେଇ ଦେଇଛି, ମିଛରେ କହିଦେନି। ଆଉ ସେଇଟା ସେ ତଥାପି ଡାଉଟ୍ କରିଥିଲା ନା ତୁଇ ମଝିକା ତ ଦେଖାଉନି।
ଏଇଠିକା।
ବସିବୁ, ତୋତେ କହିଥିଲି ନା ନେଇକି ଆଇତେ। ଆଉ ତାପରେ ତମେ ଡାଉଟ୍ କରିଥିଲ ନା? ଏମାନେ ପୁରା ଡାଉଟ୍ କରିଦେଇଥିଲେ କି ସେଇ ଝିଅ ବୋଲି। ତାପରେ
କିନ୍ତୁ ଜାଣିପାରିଲୁନି, ତିନି ଜଣ ଥିଲେ।
ତିନି ଜଣ ଥିଲେ, ତିନି ଜଣ, ତିନି ଜଣ।
ଜଣେ ଜଣକୁ ଚିହ୍ନିଦେନୁ, ଆଉ ଦି ଜଣଙ୍କୁ ଚିହ୍ନି ପାରିଲୁ।
ହୁଁ, ତା ନାଁ କହିବନି ହେଲା। ସେ ଆମ ସହିତ କଥା ହଉନାହାନ୍ତି, ତା ନାଁ କହିବନି। ସେ ପୁଣି କହିବେ କାହିଁକି ଭାଇ ବ୍ଲଗ୍ରେ କହିଲ। ହଉ ଚାଲ, ହେଉଛି ତିନି ଜଣ ଥିଲେ, ଚିହ୍ନି ପାରିଲେନି କିଏ ତା ଭିତରେ ହେଲା। ୟାକୁ ମୁଁ ମନା କନି, ତୁ ଅନେଇବୁନି, ପଳେଇଯିବୁ, ମା ଅଛି। ରେଣ୍ଡମ୍ ବୁଲି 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 ନେଇଯାଉଛି।
ଯିଏ ହେଲେ ଡାଉଟ୍ କରିବ ଆମକୁ।
ହଁ, ଯିଏ ନେଇ ଡାଉଟ୍ କରିବ। ତାପରେ ସେଦିନ ଗଲା ଗଲା ଗଲା, ମୋ ବଡ଼ ନାନୀ ଆସିଥିଲା, ତାକୁ ବି ମୁଁ ଦିନେ କହିଦେନି। କହିଲା ପରେ ତା ସହିତ କଥା ହେଇକି
ତାପରେ ମୁଁ କଥା ହେଲି ତାଙ୍କ ସହିତ। ତାପରେ କଥା ହେଲା ପରେ ସେ ସମସ୍ତଙ୍କୁ ଟିକେ ଧୀରେ ଧୀରେ ଜଣେଇଦେଲେ।
ତାପରେ ସିଏ ଜଣେଇଥିଲା ନା, ମୁଁ ଜଣେଇନି। ତାପରେ ତୁ ଇଏ ମୋତେ କହିଲା, ତମେ କହିପାରିବନି, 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 ଏଇଟା ମୋତେ କହିକି ଇଏ କଲା ଆଉ ଟେଇଲା।
ହେ, ସେ ନାନୀ ଜଣେଇଦେଲେ।
ଆଉ ତାପରେ ମୁଁ ଟିକେ ବାଦୁଡ଼ି ମାରିକି କହିଦେନି ଘର। ତାପରେ ମା ଫାଷ୍ଟ ମନା କଲା। ହଁ, ମା ରୋଷେଇ କରିଥିଲା ରାତି ବେଳେ କହିଥିନି। ମା ଫାଷ୍ଟ ମନା କରିଦେଲା, ସମସ୍ତେ ଫାଷ୍ଟ ମନା କଲେ। ତାପରେ ହଁ, ଜେଜେମା କହିଲା, ଆମ ଶୁକ ଯିଏ ସିଏ ଇଏ ଦୁଇ ଜଣ ହଁ କହିଲେ ହେଲା।
ମୁଁ କିନ୍ତୁ ହଁ କହିଦେଲି।
ତାପରେ ଆମ ଜେଜେମା ଯିଏ ସିଏ ହେଉଛି କହିଲା, ତୁ ମୋତେ ଥରେ ଦେଖା କରେଇ ଦେଉଛି।
ସେ ଭିଡ଼ିଓ ଅଛି କି ତୋର, ଯେଉଁ ଫାଷ୍ଟ ଦେଖା କରିଥିଲ ବିଲର?
ନା।
ସେ ଭିଡ଼ିଓଟା ନାହିଁ, ମୋ ଥିଲା ସେ।
ହ୍ୱାଟ୍ସଆପ୍ ଡିଲିଟ୍ ହେଇଥିଲା।
ହଁ, ସେ ହ୍ୱାଟ୍ସଆପ୍ ଡିଲିଟ୍ ହେଲା, ସେ ମୋବାଇଲ ମୋର ରିସେଟ୍ ହେଇଗଲା, ସେ ପଳେଇଲା ଭିଡ଼ିଓ ହେଲା। ଟିକେ ରହିଥ କ୍ୟାମେରାଟା। ତାପରେ ହେଉଛି ସେ ଭିଡ଼ିଓ ଗଲା। ତାପରେ ସେଇଦିନ ଜେଜେମାକୁ ଦେଖା କରିଦେନି। ଇଏ ସେ ଜେଜେମା କଥା ହେଲେ। ଜେଜେମା ତାପରେ ଆସିକି ଘର ଭିତରେ କହୁଛି, ହଁ ତ ଭଲ ଝିଅଟେ, ଇଏ ସେ ଏରକମ କହିଲା। କହିକି ଦୁଇ ଜଣ କନ୍ଦାକନ୍ଦି ହେଇକି ତାପରେ ଗଲା। ଆଉ ଦିନେ ଆମ ଶୁକ, ଆମ ଜେଜେମା ଏକୁ ଯାଇକି ଆମ ଘର ସିଧା ନେଇ ପଳେଇ ଆଇଲେ। ଫଟୋ ଅଛି ଫାଷ୍ଟ ଦିନ ଆଇଥିଲୁ।
ହଁ, ଅଛି।
ମା ସାଙ୍ଗରେ ଫଟୋ ଉଠେଇଲା।
ହଁ, ମା ସହିତ ଫଟୋ ଅଛି ମୋର।
ସେଇ ଫଟୋ ଗୋଟେ ଉଠେଇଲା, ଦେଖ ଦେଇଦେଉଛି। ଏଇ ଫଟୋଟା ମା ସହିତ ସେ ଉଠେଇଥିଲା। ଉଠେଇଲା ପରେ ହେଉଛି କେଶବ ବି ଥିଲା, କେଶବ ଉଠେଇଲା ସେ ଫଟୋଟା ହେଲା। କିନ୍ତୁ ସିଏ ଆଜି ନାହିଁ, କ'ଣ କହିବା ତା କଥା ଛାଡ଼, ମନେ ପକେଇନେ କଷ୍ଟ ହେବ ମନ। ଏଇଟା ଚାଲିଥିଲା। ଆଉ ତାପରେ ଘର ଲୋକ ତାପରେ ଆସ୍ତେ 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 ରାଜି ହେଲେ। ତାପରେ ଇଏ ଆମ ଘରକୁ ଆସିଲା, ତାପରେ କଥାବାର୍ତ୍ତା ହେଇ ରାଜି ହେଇଗଲା। କିନ୍ତୁ ୟାଙ୍କ ଘର ଲୋକଙ୍କୁ ବି ରାଜି କରିପାରିଲା ନାହିଁ। ଏମିତି ଚାଲିଥିଲା। ଆଉ ତ ଗାଇସ୍, ଫାଇନାଲି ମାନେ ତାପରେ ଆମର ସେଇଟା ଠିକ୍ ଠାକ୍ ଚାଲିଥିଲା। ତାପରେ ଆମ ଦୁଇ ଜଣଙ୍କ ଭିତରେ ଢେର ଝଗଡ଼ା ହେଇକି ଢେର ଥର ବ୍ରେକଅପ୍ ହେଇଯିବ। ମୁଁ ବେଳେବେଳେ ଫୋନ୍ କରିବିନି, ସୁଇଚ୍ ଅଫ୍ କରିଦିଏ ମୋବାଇଲ୍। ସେ ବେଳେବେଳେ ରାଗିକି ହଁ ବ୍ଲକ୍ କରିଦେବ, ଏଇଟା ଚାଲେ। ଇଏ ମୁଁ ଏ ତାକୁ ବ୍ଲକ୍ କରିଦେବି, ଇଏ ମୋ ନାନୀ କତିକି ଫୋନ୍ କରିଦେବ, ଘର ଲୋକଙ୍କ କତିକି ଫୋନ୍ କରିଦେବ, ସେ ମୋତେ ସବୁ ଗାଳି ଦେବେ, ମା କତିକି ଫୋନ୍ କରିଦେବ। ଏଇଟା ଚାଲିଥିଲା। ତାପରେ ଚାଲି ଚାଲି ତାପରେ ୟାଙ୍କ ଘର ଲୋକ ଅଲଗା ଆଡ଼େ ଥରେ ଥରେ ନା ଦୁଇଥର କ'ଣ ପ୍ରସ୍ତାବ ଆଣିଥିଲେ, ଥରେ ନା ଏଇଟା କ'ଣ ପ୍ରସ୍ତାବ ଆଣିଥିଲା।
ଥରେ।
ତାପରେ ଇଏ ରାଗି ତାଙ୍କ ଘର ଲୋକ ସହିତ ଝଗଡ଼ା ମଗଡ଼ା କଲା। ତାପରେ ରାଗିକି ତାପରେ ମୁଁ ବାହାରକୁ ପଳେଇଥିଲି। ଆକ୍ଚୁଆଲି ମୁଁ କେଉଁ ଜାଗାରେ ଥିଲି ତୁମେମାନେ କେହି ଜାଣିଥିବନି। ମୁଁ ଥିଲି ଯେତେବେଳେ ଆନ୍ଧ୍ରର ହେଲା, ଆନ୍ଧ୍ରର ଥିଲି ମୁଁ, ଆଉ ସେ ଜାଗାରେ ଥିଲି। ତାପରେ ଇଏ ଯେମିତି କନ୍ଦା କନ୍ଦି କଲା ମୋ କତିର, ମୁଁ ସେଇଠୁ କ'ଣ କରିବି କ'ଣ କରିବି କ'ଣ କରିବି, ସିଧା ଆସିକି ନେଇ ପଳେଇଲି। ତ ଗାଇସ୍ ଚାଲ, ତାପରେ ସେଇଠି ଥିନୁ। ତାପରେ ୟାଙ୍କ ଘର ଲୋକ ଥାନାରେ କେସ୍ କରିଦେଇଥିଲେ। କେସ୍ କଲା ପରେ ଆମେ ପଳେଇ ଆସିନୁ। ଇଏ ବାହାରୁଥିଲା ଆସିବ ବୋଲି, ନା ପଳେଇ ଚାଲ, ସବୁ ଠିକ୍ଠାକ୍ ହେଇଯିବ। କିନ୍ତୁ ଇଏ ବାହାରୁଥିଲା ଆସିବ ବୋଲି ସେ ଜାଗାରୁ। ତାପରେ ତଥାପି ମୁଁ ତାକୁ ନେଇକି ପଳେଇ ଆଇଲି ଜବରଦସ୍ତ। ଆଇଲା ପରେ ତାପରେ ସବୁ ଠିକ୍ଠାକ୍ ହେଇଗଲା, ତାପରେ ମ୍ୟାରେଜ୍ ହେଇଗଲା। ତାପରେ ଲାଇଫ୍ ଏଇଆ। ତମେମାନେ ତ ସେବେଠୁ ଦେଖୁଛ ଲାଇଫ୍ରେ, ଆଉ କ'ଣ କହିବି। ଆଉ ତା ସହିତ ଆଗରୁ ଯେଉଁ ବ୍ଲଗ୍ କରିଥିଲି ଯେତେବେଳେ ଆମ ଘର ଲୋକ ଜାଣିଥିଲେ, ମୁଁ କହିଲି ରାଜି ହେଇଯିବେ ବୋଧେ ପଛର, ସେଥିପାଇଁ ମୁଁ ବ୍ଲଗ୍ କରିଥିଲି। ଆସିକି ବ୍ଲଗ୍ କରିଥିଲି, କିଛି କହିଲେନି। ତାପରେ ଯେମିତି ଏମିତି କଥା କଲା, ମୁଁ ସେଇଥିପାଇଁ ବାରିକୁ ପଳେଇଥିଲି, ନା ମୁଁ ବ୍ଲଗ୍ କରିବିନି। ତାପରେ ଯାହା ହଉ ସବୁ ଠିକ୍ଠାକ୍ ହେଇଗଲା ଆମର। ଭିଡ଼ିଓ ଏଇଠି ସରିଲା। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ ଏବେ ଆମର ବ୍ଲଗ୍ ଷ୍ଟାର୍ଟ କରିବା।